ବିଜେଡିର ବ୍ରହ୍ମଗିରି ବିଧାନସଭା ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ର ନିର୍ବାଚନ ଆଚରଣ ପ୍ରତିନିଧି ଉଲ୍ଲଂଘନ କରିଛନ୍ତି। ପୁରୀ ପ୍ରଶାସନ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ସରକାରୀ କର୍ମଚାରୀମାନେ ବିଜେଡିଠୁ ଟଙ୍କା ନେଇ ଭୋଟରଙ୍କୁ ପ୍ରଭାବିତ କରୁଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ଆଜି ପିଡି ଡିଆରଡିଓଙ୍କୁ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଏଥିରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ପଲେଇ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, କଳିପ୍ରସାଦ ଷଡ଼ଙ୍ଗୀ, ମଣ୍ଡଳ ସଭାପତି ରତିକୃଷ୍ଣ ମିଶ୍ର, ଜୟନ୍ତ ପ୍ରଧାନ, ମେଘନାଥ ପ୍ରଧାନ, ବାହୁଡ଼ା ପ୍ରଧାନ, ରାଜକିଶୋର ମହାପାତ୍ର, ଟୁନା ବାରିକ, ପ୍ରିୟବ୍ରତ ପ୍ରଧାନ, ଟୁଲୁ ପ୍ରଧାନ, ବିଦ୍ୟୁତ ପ୍ରଭା ମିଶ୍ରଙ୍କ ସହିତ ବ୍ରହ୍ମଗିରିର ପ୍ରମୁଖ ନେତୃତ୍ୱ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।